ଗଣମାଧ୍ୟମରେ ଆଲୋଚନା ଚର୍ଚ୍ଚା ଓବିସିକୁ ନେଇକି ତ ଗୋଟେ ବିଭ୍ରାନ୍ତିକର କଥା କୁହାଯାଉଛି ଏବଂ ଯିଏ ପାର୍ଟି କରିକି ରାସ୍ତା ରାସ୍ତା ଛିଡ଼ା ହେଉଛନ୍ତି, ବଲ୍ ତାଙ୍କରି କୋର୍ଟରେ ଅଛି। ନବୀନ ବାବୁ କ'ଣ ଡିମାଣ୍ଡ କରିଥିଲେ, ନୀତିଶ କୁମାର ତାଙ୍କ ସହଯୋଗୀ କ'ଣ ଡିମାଣ୍ଡ କରିଥିଲେ, ଅନ୍ୟ ମୁଖ୍ୟମନ୍ତ୍ରୀମାନେ କ'ଣ ଡିମାଣ୍ଡ କରିଥିଲେ? ଆପଣମାନେ କୋର୍ଟକୁ ଯାଉଛନ୍ତି, ଡିମାଣ୍ଡ କରୁଛନ୍ତି, କୋର୍ଟ ଖାରଜ କରିଦେଉଛି। କାହିଁ ଖାରଜ କରିଦେଉଛି? କୋର୍ଟ ମାଗୁଛି ଆପଣ କେଉଁ ଆଧାରରେ ଓବିସି ମାଗୁଛନ୍ତି? ଆଧାରଟା କେମିତି ସୃଷ୍ଟି ହେବ? ଆଧାରଟା ଜନଗଣନାରେ ସୃଷ୍ଟି ହେବ ଯଦି ଓବିସିକୁ ଜନଗଣନା ଲିଷ୍ଟରେ କାଉଣ୍ଟ କରାଯାଏ। ଜନଗଣନା ଲିଷ୍ଟ କାଉଣ୍ଟ କରିବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ, ହୋମ୍ ମିନିଷ୍ଟର ଅମିତ ଶାହଙ୍କର। ଯେଉଁ ପର୍ଯ୍ୟନ୍ତ ସେନ୍ସସ୍ରେ ଓବିସିଙ୍କର ଗଣନା ନ ହେଉଛି ବା ତଥ୍ୟଭିତ୍ତିକ ଜିନିଷ ବିଭିନ୍ନ ରାଜ୍ୟ ହେଉ ବା କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ନ ରଖୁଛନ୍ତି, ସେମିତି ସୁପ୍ରିମକୋର୍ଟ ଏଇଭଳିଆ ଅର୍ଡର ଦେଇ ଚାଲିଥିବ। ସୁପ୍ରିମକୋର୍ଟ କ'ଣ କହୁଛି କି ଆପଣ ଯାହା ଆଇନ କରିଛନ୍ତି ସେ ଆଇନ ହିସାବରେ ଆମେ ମାନେ ଜଜମେଣ୍ଟଟା ଦେଉଛୁ। ଯେକୌଣସି କୋର୍ଟ ହଉ, ତଳସ୍ତର କୋର୍ଟ ହଉ, ସୁପ୍ରିମକୋର୍ଟ, ସେମାନେ କିଏ? ସେମାନେ ଆଇନକୁ ବିଶ୍ଳେଷଣ କରୁଛନ୍ତି। ଆଇନଟା କିଏ ତିଆରି କରୁଛି? ପାର୍ଲାମେଣ୍ଟ ତିଆରି କରୁଛି, ରାଜ୍ୟ ସରକାର ତ କରୁନାହାନ୍ତି, ପାର୍ଲାମେଣ୍ଟ ତିଆରି କରୁଛି। ତ ପାର୍ଲାମେଣ୍ଟ ଯେଉଁ ତିଆରି କରୁଛି, ଓବିସିଟା ହେଉଛି ସେଣ୍ଟ୍ରାଲ ସବଜେକ୍ଟଟା, ସାରା ଦେଶ ପାଇଁ ଅଛି। ତ ସେ ଉପରେ ଯେଉଁ ଭିତ୍ତିଟା, କେଉଁ ଭିତ୍ତିରେ ଆପଣ ଡିମାଣ୍ଡ କରିବେ? ସେଇଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହୁଅନ୍ତୁ ବା ବିହାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଉତ୍ତରପ୍ରଦେଶ ହୁଅନ୍ତୁ, ସବୁଆଡ଼େ ସମସ୍ତେ କାହିଁ ଚାହୁଁଥିଲେ କି ଜନଗଣନାଟା, ଓବିସିର ଜନଗଣନାର କାଉଣ୍ଟିଂ ହେଲେ ଆପଣଙ୍କ ଭିତ୍ତିଟା ସୃଷ୍ଟି ହେବ। କେଉଁ ଭିତ୍ତିରେ, କେଉଁ ଆଧାରରେ ଆପଣ ମାଗୁଛନ୍ତି ଜନସଂଖ୍ୟାର ହେଲେ ତାପରେ ଆଇନ ପ୍ରଣୟନ କରାଯାଇପାରେ। ଯେଉଁ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଆଇନ ପ୍ରଣୟନ ନ ହେଉଛି, ଏଇଭଳିଆ ଆଲୋଚନା ଚାଲିଥିବ, ଏଇଭଳିଆ ଯାତ୍ରା ଚାଲିଥିବ ତହସିଲ ଅଫିସ ସାମ୍ନାରେ ହଉ ବା କଲେକ୍ଟର ଅଫିସ ସାମ୍ନାରେ। ଇଏ କଥାଟାକୁ, ସାଧାରଣ କଥାକୁ ନ ବୁଝିକି କେବଳ ଗଣମାଧ୍ୟମରେ ବୟାନବାଜି କରିବାର କିଛି ମୂଲ୍ୟ ନାହିଁ। କହିହେବନି। ସୁପ୍ରିମକୋର୍ଟକୁ ତ କେନ୍ଦ୍ର ସରକାର ଯାଇଛନ୍ତି, ମଧ୍ୟପ୍ରଦେଶ ସରକାର ବି ଯାଇଛନ୍ତି, କ'ଣ ତାଙ୍କର ଡିସିଜନ ଆସୁଛି ଦେଖାଯାଉ। କିନ୍ତୁ ଆମେ ବିଜୁ ଜନତା ଦଳରୁ ପ୍ରସ୍ତୁତ ଅଛୁ ଏବଂ ଆମ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା, ନିଶ୍ଚିତ ଭାବରେ ଯେତେବେଳେ ରାଜନୈତିକ ବ୍ୟକ୍ତିମାନେ ଏ କଥାଟା ସାମ୍ନାରେ ଥଉଛନ୍ତି, ବାରମ୍ବାର କୋର୍ଟ ଦ୍ୱାରା ସେମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଆଲୋଚନାର ବିଷୟ ରହୁଛି। କିନ୍ତୁ ମ୍ୟାଟର ଅଫ୍ the fact ହେଉଛି, ଇଏ ଜିନିଷକୁ ସୁଧାରିବ କିଏ? ଆଇନଟା କୋଉଠି ତିଆରି ହେବ? ଓବିସି ସଂକ୍ରାନ୍ତ ମୂଳ ଆଇନଟା କୋଉଠି ତିଆରି ହେବ? ଭୁବନେଶ୍ୱର ବିଧାନସଭାରେ ତିଆରି ହେବ ନା ଦିଲ୍ଲୀ ପାର୍ଲାମେଣ୍ଟରେ ତିଆରି ହେବ? ଏତିକି କଥା କ'ଣ ସାଧାରଣତଃ ବୁଝିପାରୁନାହାନ୍ତି ଲୋକ? ଆଜ୍ଞା, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯେକୌଣସି ରାଜନୈତିକ ଦଳ ଉପରେ ଏହା ପ୍ରଭାବଟା ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଘଟଣା ହେଉଛି, ପ୍ରଭାବଟା ଯୋଉ କଥାଟା ଆଲୋଚନାକୁ ସଦାବେଳେ ଆପଣ ଆଣିକି ଘାଣ୍ଟିବା ପାଇଁ ଚାହୁଁଛନ୍ତି, ମୂଳ ପ୍ରଶ୍ନକୁ ଯାଉନାହାନ୍ତି। ମୂଳଟା କ'ଣ? ଆଇନ କୋଉଠି ତିଆରି ହେବ? ମୂଳ ପ୍ରଶ୍ନ ହେଉଛି, ଆଇନ କିଏ ତିଆରି କରିବ? The ball squarely lies in the court of the central government, no other government.
ଏଠି ବିରୋଧ ଦଳ ହିସାବରେ ବିଜେପି
ଏଠି ବିରୋଧୀ ଦଳ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଗୋଟେ ଝିଟିମିଟିଆ ଖେଳ ଲଗାଉଛନ୍ତି, ଏଟା ଫାଲତୁ ଡିସ୍କସନ ଇନ୍ the ଗଣମାଧ୍ୟମ। ମୁଁ ଏ ଡିସ୍କସନ ପସନ୍ଦ କରୁନାହିଁ। ଆପଣ ଫ୍ୟାକ୍ଟ ଉପରେ ଯାଆନ୍ତୁ ଆଜ୍ଞା। ଖାଲି ଯାତ୍ରା କରିବା ପାଇଁ ଯଦି ଚାହୁଁଛନ୍ତି, କେବଳ ଟିଭିରେ ଟାଇମ୍ କିଲ୍ କରିବା ପାଇଁ ଚାହୁଁଛନ୍ତି, ସେ ଅଲଗା କଥା। ଫ୍ୟାକ୍ଟ ହେଉଛି କି ଆଇନ ଏମାନେ ତିଆରି କରିନାହାନ୍ତି। ଆଇନ ଯୋଉ ପର୍ଯ୍ୟନ୍ତ ନ ଆସୁଛି, ଏଇଭଳିଆ ଯାତ୍ରା ଚାଲିବ। ଆଉ ଆଇନଟା ପାର୍ଲାମେଣ୍ଟରେ ତିଆରି ହେବ। 100 କଥାରେ ଗୋଟିଏ କଥା।